ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। Welcome to my new vlog. ଆପଣମାନଙ୍କୁ ମୋ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା, ଏତେ ଆଶୀର୍ବାଦ, ଏତେ ସବୁଦିନ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କିଛି କଥା ନାହିଁ, ଏବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରିଷି ବାବା, ମୋର ଆଉ ଫୁଲ୍ ଫ୍ୟାମିଲିର ଭିଡ଼ିଓ ଆପଣମାନେ ପାଇଯିବେ ସାଙ୍ଗେ ସାଙ୍ଗେ। ତ ଏବେ ମୁଁ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲିଣି। ବାବା ତ ତେଲ ଲଗେଇକିନା ପୁରା ରେଡ଼ି ହେଇଯାଇଛି ମେଡ଼ିସିନ ଖାଇକି। ତ ଏବେ ଯାଉଛି, ରୋଷେଇ କ'ଣ ହେବ ଦେଖିବା। ମା ତ ପରିବା କାଟୁଛନ୍ତି। ତ ଯାଇ ରୋଷେଇ ହେରିକା କ'ଣ ହେବ ଦେଖେ। ଲୁଗା ହେରିକା ବି ସବୁ ଶୁଖେଇ ନେଇଛି। ତ ଆଜି ତ ମେଘୁଆ ପାଗ କରିଛି, ତ ଖରା କମ୍ କିନ୍ତୁ ମେଘୁଆ ବହୁତ। ତ ଏବେ ଯାଇ ରୋଷେଇ କ'ଣ ହେବ ଟିକେ ଫଟାଫଟ ରୋଷେଇ ଆଜି କରିଦେବା, ତାପରେ ଆସିକି ଆପଣମାନଙ୍କ ସହ କଥା ହେଉଛି। ଆମର ଏବେ ତରକାରୀ ଚାଲିଛି, ମା ସବୁ କାଟି ଦେଇଛନ୍ତି। ସିଝା ତରକାରୀ, କଲରା ଭଜା, କାଙ୍କଡ଼ ଭଜା ଏଠି ବସେଇ ଦେଇଛନ୍ତି ତରକାରୀ। ବାବା ବି ଏଠି କାଖ ଅଛି ତା ଜେଜେମା ପାଖରେ। ମୁଁ ଖାଇନି, ଏବେ ଖାଇବି। ମୁଁ ସ୍ୟାଣ୍ଡୱିଚ୍ କରିବି, ଦେଇକି ଖାଇବି। Sandwich ready. ଏଠି ରୋଷେଇ ହେଇଯାଇଛି ଘାଣ୍ଟ, ତରକାରୀ ହେଇଯାଇଛି, କାଙ୍କଡ଼ ଭଜା, କଲରା ଭଜା, ମାମାଙ୍କର କାଢ଼ି ଦିଆହେଇଛି ଅଣ୍ଡା। ଦେଖିଲେ ତ, ମା ସବୁ ସାଧା ତରକାରୀ ରୋଷେଇ କରିଦେଲେ। ତ ଆଜି ହେବ ଶୁକ୍ରବାର, ତ ଆଜି ଅଣ୍ଡା କରିଦେବା ଭାବୁଛେ। ଆଜି ମାଛ କି ମାଂସ କିଛି ହେବନି। ପରଦିନ ତ ଏତେ ସାରା ମାଂସ ଖିଆ ହେଇଛି, ତରକାରୀ, ପୁଣି ଆମର ପକୋଡ଼ା, ଏତେ ସବୁ ଖିଆ ହେଇଛି। ତେଣୁକରି ଆଜି ଅଣ୍ଡା ଖାଇବା ଭାବୁଛେ। ନେଇକି ବାପା ଯାଇଛନ୍ତି ଅଣ୍ଡା ଆଣିବା ପାଇଁ, ଅଣ୍ଡା ନେଇକି ଆସନ୍ତୁ। ମା ତ ସାଧା ତରକାରୀ କରିଦେଇଛନ୍ତି। କହିଲେ, ମୁଁ ଆଜି କରିଦେଉଛି, ତୁ ଅଲଗା କାମ ହେରିକା ଟିକେ କରିଦେ। ରିଷି ବାବା କାନ୍ଦୁଥିଲା, ତେଣୁକରି ମା ଆଜି କରିଦେଲେ। ତ ଆପଣମାନଙ୍କୁ ତ ଦେଖେଇଲି ମା ଆଜି କ'ଣ କ'ଣ ରୋଷେଇ କଲେ। ତ ମୁଁ ସବୁଦିନ କଲି, ତ ମା ଆଜି କରିଦେଲେ। ମାଆଙ୍କ ହାତ ତିଆରି ବି ଖାଇବା କଥା ଦିନେ ଦିନେ, ନହେଲେ ତା ଟେଷ୍ଟ ଭୁଲିଯିବା ଆମେ। ତ ଏବେ ଯାଉଛି ଖାଇ ନେବା, ତାପରେ ଆସିକି କଥା ହେଉଛି ଆପଣମାନଙ୍କ ସହ। ଏଠି ତାଳି ତାଳି କରୁଛି ନା ବାବା?
ତାଳି ତାଳି ତାଳି।
ଶୋଇକି ଉଠିଛି ବାବା, ବାବା ଅଛି।
କଙ୍କଡ଼ା ଗଛରେ ଗୁଡ଼ ଖସିଗଲା।
ଚା ପିଆ ହବ। ଟିକେ ମେଘୁଆ ମେଘୁଆ ପାଗ କରିଛି। ରିଷି ବାବାର ପାଟି ଦେଖନ୍ତୁ କେତେ ବହୁତ ପାଟି ହେଇଛି ତାର। ଏଡ଼େ କରିଦେ ତ। I I I I. ହଁ, ଆଉ ଗୁଡ଼ ତାର ସବୁବେଳେ ତଳେ ରହିବନି, ସମସ୍ତଙ୍କ ଉପରେ। ଏଇ ଦେଖନ୍ତୁ, ମା ଉପରେ ରଖିଦଉଛି ଗୁଡ଼। ତା ଉପରେ ସମସ୍ତେ ଲଦ ତ ଗୁଡ଼, ତାକୁ ଶୁଆଇ ଦେଇକି ତା ଉପରେ ସମସ୍ତେ ଗୁଡ଼ ଲଦ। କିସ କହୁଛୁ କେନେ?
ନାଇଁ ନାଇଁ।
କେମିତି କଥା ହଉଛି ଦେଖନ୍ତୁ ରିଷି। ତାର ଗୋଟେ ଦାନ୍ତ ବି ବାହାରିଛି, ଛୋଟ ଦାନ୍ତ ବି ଗୋଟେ ବାହାରିଛି। ଆପେ ଆପେ ଦେଖନ୍ତୁ ତାଳି ତାଳି କରୁଛି।
ବନମାଳୀ।
ତାଳି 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 ତାଳି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଟିକେ ରେଷ୍ଟ ନେଇକି ଉଠି ପଡ଼ିଲିଣି। ଉଠିକି କାମ ବି ପୁରା ସବୁ ସରିଗଲାଣି। ତ ବାବାକୁ ତା ଗାଡ଼ିରେ ଟିକେ ବାହାରେ ବୁଲଉଥିଲି। ସେ ବାହାରେ ଟିକେ ବୁଲୁଥିଲା, କେତେ କାଖ ହେଇକି ବୁଲିବ, ତେଣୁକରି ତା ଗାଡ଼ିରେ ବସେଇଦେଲି। ତାପରେ ଟାଣି ଟାଣି ନେଇକି ତାକୁ ବୁଲେଇଲି। ମା ହେରିକା ବୁଲୁଥିଲେ, ତ ସେ ବି ମାନେ କାନ୍ଦିଲା ବୁଲିବା ପାଇଁ, ତ ତାକୁ ବି ବୁଲେଇ ନେଲି ଟିକେ ଯାଇକି ବାହାରେ। ସେ ଏବେ ବୁଲିକି ଆସିଲା। ସନ୍ଧ୍ୟା ବି ହେଇଗଲାଣି, ମା ସନ୍ଧ୍ୟା ଦେଇ ସାରିଲେ। ଆଜି ବାପା ନାହାନ୍ତି, ଆଜି ରୁଟି ଖାଲି ମାଆଙ୍କର ଆଉ ମାମାଙ୍କର ହେବ, ଖାଲି ଚାରିଟା ରୁଟି ହେବ ଆଉ ସୋଲା ଡାଲି ତରକାରୀ କରିବି ଭାବୁଛି। ତ ଦେଖାଯାଉ ତାପରେ। ଆଉ ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଅନଲାଇନ୍ ଉପରେ ଡ୍ରେସ୍ ଅର୍ଡ଼ର କରିଦେଇଥିଲେ ଇଏ। ତ ବାର୍ଥଡେ କିଛି ଦିନ ଆଗରୁ ଆସିଥିଲା, ସେ ବାର୍ଥଡେ ପାଇଁ ପୁରା ଅର୍ଡ଼ର କରିଦେଇଥିଲେ। ତ ବାର୍ଥଡେର 2-4 ଦିନ ଆଗରୁ ଆସିଥିଲା, ଆପଣମାନଙ୍କୁ ଦେଖେଇନି ସେଇଟା, ମୁଁ ଦେଖେଇବି ଆପଣମାନଙ୍କୁ। ତ ମୁଁ ରୁଟି ତରକାରୀ କରିନିଏ, ତାପରେ ଆସିକି ଆପଣମାନଙ୍କ ସହ କଥା ହେଉଛି। ଏବେ ଏଠି ସୋଲା ଡାଲି ରେଡ଼ି କରିଦେଇଛି, ମୋ ପାଇଁ ଆଳୁ ଭର୍ତ୍ତା କରିଦେଇଛି ପଖାଳ ଖାଇବା ପାଇଁ। ଏବେ ଯାଉଛି ରୁଟି କରିନେବି, ତାପରେ ଗ୍ୟାସ୍ ହେରିକା ଟିକେ ଅପରିଷ୍କାର କି ଏକା ଟିକେ ପୋଛିଦେବି। ଦେଖନ୍ତୁ, ଏଇ ଡ୍ରେସଟା ଅନଲାଇନ୍ରୁ ଅଣା ହେଇଛି, ଇଏ ମଗେଇଥିଲେ। ଦେଖନ୍ତୁ କେମିତିକା କାମ ହେଇଛି। ଆଉ କଲର୍ଟା ଦେଖନ୍ତୁ, ନେଭି ବ୍ଲୁ କଲର୍। ଏଇଟା ପ୍ୟାଣ୍ଟଟା, ଏଇଟା ଏମିତିକା ତଳେ ତା ଡିଜାଇନ୍ ହେଇଛି। ଦେଖନ୍ତୁ କେମିତିକା ଡିଜାଇନ୍ ହେଇଛି, ସେ ଏକା ଡିଜାଇନ୍। କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଆଉ ଏଇଟା ଚୁନିଟା ଏମିତି ଗୋଲ୍ଡେନ୍ କଲର୍ ବର୍ଡ଼ର ଲାଗିଛି। ରିଷି ବାବା ପାଇଁ ତା ବାବା ଗୋଟେ ଡ୍ରେସ୍ ଆଣିଦେଇଛନ୍ତି ଆସିଲା ବେଳେ। ଏଇଟା ଶୀତ ଦିନରେ ପିନ୍ଧିବା ପାଇଁ ଅଣା ହେଇଛି। ତ ଏକାଥରେ ଗୋଡ଼ରୁ ଏକାଥରେ ମୁଣ୍ଡ ଯାଇକି ପୁରା କଭର୍ ହେଇକି ରହିବ। ଦେଖନ୍ତୁ ପାଦର ସାଇଜ୍ର ତାର ପାଦ ଏଠି ପୁରା ଗୋଡ଼ରୁ ମୁଣ୍ଡ ଯାଇକି ପୁରା ପିନ୍ଧିକି ରହିବ। ତାର ବଟମ୍ ସିଷ୍ଟମ୍ ଅଛି, ଆଉ ଶୀତ ଲାଗିବନି। ଦେଖନ୍ତୁ କେମିତିକା ହେଇଛି। ତା ତ ଖାଲି ଘାଣ୍ଟିବାରେ ବ୍ୟସ୍ତ, ଖାଲି କାମ ସବୁବେଳେ ତାର ଚାଲିଛି ମାଡ଼ୁଆଟା। ଦେଖନ୍ତୁ, ଏବେ ସବୁ ରୋଷେଇ ସରିଗଲାଣି। ଏବେ ରୁମ୍କୁ ପଳେଇ ଆସିଲି। ବାବାକୁ ତେଲ ବି ଲଗେଇ ଦେଇଛି ଯେ କାନ୍ଦୁଛି ବଦମାସ। ତ ଆଜିର ଭିଡ଼ିଓକୁ ତାହେଲେ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍ଟିକୁ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ନୂଆ ତ ସେମିତି କିଛି ବି ନାହିଁ, ସବୁଦିନ ତ ସେଇ ଗୋଟେ ହିଁ କାମ, ଏକା କାମ, ଯାହା ସବୁଦିନ ହେଇ ଆସୁଛି ସେଇ କାମ ହିଁ। ସେ ଉଠ, ଝାଡ଼ୁ ଝାଡ଼ୁ ହେକା ମାର, ବାସନ ମଜା ମଜି, ରୋଷେଇ, ବାସ୍। ସେମିତି ୟୁନିକ୍ ଷ୍ଟାଇଲ୍ର କିଛି କାମ ନାହିଁ, ସେଇ ନୂଆ ନୂଆ କାମ କିଛି ବି ନାହିଁ, ସେଇ ହିଁ କାମ। ଏଇ ଏଇଠି ଦେଖ। ତ ଆଉ ସେମିତି କିଛି ସ୍ପେଶାଲ୍ ବି ନାହିଁ, ଆଉ କିଆଡ଼େ ଯାଇ ବି ନାହିଁ, ଆଉ ସେମିତି ସ୍ପେଶାଲ୍ ବି ନାହିଁ। ଖାଲି ଯାହା ଘରେ ହେଉଛି ଦୈନନ୍ଦିନର କାମ, ଏ ବ୍ଲଗ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ସେମିତି ନୂଆ ନୂଆ ବି କ'ଣ ବି କରିବି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ରହୁଛି, ଟାଟା, ଜୟ ଜଗନ୍ନାଥ।